ଆଜି ଆମ ଷ୍ଟୁଡ଼ିଓକୁ ଆମେ ନିମନ୍ତ୍ରଣ କରିଛୁ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାତ୍ରା ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କରୋନା ପିରିୟଡ଼ କେମିତି ଭାବରେ ସେ ଚଳୁଛନ୍ତି। ସାର୍, ଟିକେ ଆପଣ
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ତତ୍ସଙ୍ଗେ ସଙ୍ଗେ ଉଦୟ ଭଟ୍ଟ ଚ୍ୟାନେଲର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ମୋର ନମସ୍କାର। ଯାହା ହଉ, ମୋତେ ଏମିତି ଗୋଟେ ସୁଯୋଗ ମିଳିଲା, ମୁଁ ତାଙ୍କ ଷ୍ଟୁଡ଼ିଓରେ ପହଞ୍ଚି ପାରିଲି। ଆଉ ମୋତେ ତ ପ୍ରାୟ ସମସ୍ତେ ଉଣା ଅଧିକ ଜାଣିଥିବେ। ମୁଁ ପ୍ରଦୀପ କୁମାର ଖୁଣ୍ଟିଆ, ଜଣେ ଯାତ୍ରା ସିଙ୍ଗର ହିସାବରେ ପ୍ରାୟ ସମସ୍ତଙ୍କ ପାଖରେ ପରିଚିତ। ଓଡ଼ିଶା ଅପେରା, ତୁଳସୀ, କୋଣାର୍କ, ରଙ୍ଗମହଲ, ଇନ୍ଦ୍ରଭୁବନ ଏମିତି କିଛି ପାର୍ଟିରେ ମୁଁ କାମ କରୁଛି। ବର୍ତ୍ତମାନ ଇନ୍ଦ୍ରଭୁବନ ପାର୍ଟିରେ ମୁଁ କାମ କରୁଥିଲି। ମାର୍ଚ୍ଚ 15 ତାରିଖଠୁ ଆସିକି ଘରେ ଅଛୁ। କରୋନା ପାଇଁ ଯେଉଁ ଲକଡାଉନ୍ ହେଇଗଲା, ସେଇଠୁ ଆସିକି ଘରେ ଅଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ସବୁ ତ ସମସ୍ତେ, ସବୁ କଳାକାର ମାନେ ସମସ୍ତେ ସମସ୍ତଙ୍କର ଜୀବିକା ହରେଇ ବସିଛନ୍ତି। ମୁଁ ବି ସେମିତି ହରେଇ ବସିଛି ଆଉ।
ବର୍ତ୍ତମାନ ଆପଣ ସୁନାମଧନ୍ୟ ଭାବରେ ଜଣେ କଳାକାର ଭାବରେ ପରିଚିତ ଅଛନ୍ତି, କାହିଁକି ନା ଆପଣ ମେଲ୍ ଆଉ ଫିମେଲ୍ ଦୁଇଟି ଯାକ ଟୋନ୍ରେ ବି ସଙ୍ଗୀତ ପରିବେଷଣ କରୁଛନ୍ତି, ଦର୍ଶକମାନଙ୍କ ମନ ମୋହିଛନ୍ତି।
ସମସ୍ତ କଳାକାର ମୋତେ ଜାଣିଛନ୍ତି, ମୁଁ ଦୁଇଟା ଭଏସରେ ଗୀତ ଗାଏ। ଆଉ
ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍, ବର୍ତ୍ତମାନ ଯାତ୍ରା ଜଗତ ବର୍ତ୍ତମାନ ପୁରା ଠପ୍ ହେଇଯାଇଛି କରୋନା ପାଇଁ। ଆଉ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ଯାତ୍ରା ଜଗତର ମାନେ ଯେଉଁମାନେ ଯାତ୍ରା ପାର୍ଟିର ମାଲିକମାନେ ଅଛନ୍ତି, ଯେଉଁମାନେ ପ୍ରୋଭାଇଡ଼ର ଅଛନ୍ତି, କି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହାନୁଭୂତି ମିଳିଛି କି?
ନାଇଁ, ସେମିତି କିଛି ମୋତେ ତ ମିଳିନି। ପ୍ରାୟତଃ କାହାକୁ ମିଳିନି, ମୋତେ ବି ମିଳିନି। ମୋତେ ଯେହେତୁ ନ ମିଳିଛି, ଅନ୍ୟ କାହାକୁ ମିଳିଥିବ କେମିତି? ସବୁ ତ କଳାକାରମାନେ ଭୁବନେଶ୍ୱର ଯାଇଥିଲେ, ଆଉ ସବୁ ଆମ ସରକାରଙ୍କୁ କରିଥିଲେ, କହିଥିଲେ, କିନ୍ତୁ ସରକାର ତ ଏପର୍ଯ୍ୟନ୍ତ ତାଙ୍କର କିଛି ବି ପାସ୍ କଲେନି। ଯାହା ବି ହଉ, ସମସ୍ତେ ସମସ୍ତଙ୍କ ବାଟରେ କିଛି କିଛି ଜୀବିକା ବି ଦେଖିଲେଣି ସମସ୍ତେ।
ଏଇ ପରିପ୍ରେକ୍ଷୀରେ କେମିତି ଆପଣ ଜୀବିକା ନିର୍ବାହ କରୁଛନ୍ତି?
ଏଇ ପରିପ୍ରେକ୍ଷୀରେ ସବୁ କଳାକାର ଦେଖନ୍ତୁ କିଏ କ'ଣ କଲାଣି ତ ମୁଁ କିଛି କହିପାରୁନି। ମୁଁ ଏବେ କିଛି କରୁନି, ଏମିତି ଘରେ ବସିଛି। ଗୋଟେ ନେଟୱାର୍କ କମ୍ପାନୀରେ କାମ କରୁଛି, ଲାଇଫ୍ is good କମ୍ପାନୀରେ। ଆଉ ତ ସେମିତି ଯାହା ଚଳୁଛୁ। ଆଉ ବର୍ତ୍ତମାନ ସ୍କୁଲ ପିଲାମାନଙ୍କର ସ୍କୁଲ ଡ୍ୟୁ ଠୁ ଆରମ୍ଭ କରି ନିଜ ଚଳିବା ବହୁତ କଷ୍ଟକର ହେଇପଡ଼ୁଛି। ରାଜ୍ୟ ସରକାର
ଏବଂ ପିଲାମାନେ କ'ଣ?
ମୋର ଦୁଇଟା ଝିଅ, ମୁଁ ଆଉ ମୋ ମିସେସ୍, ଆମେ ଚାରି ଜଣ ହେଲା ଆମ ଫ୍ୟାମିଲି।
ଝିଅ ବି ସଙ୍ଗୀତରେ ବି?
ଝିଅ ବି 10th class ତାର, ସେ SBDରେ ପଢ଼ୁଛି। ସିଏ ବି ଭଲ ଗୀତ ଗାଉଛି। କିଛି ଶିକ୍ଷା ନାହିଁ, ଖାଲି ଏମିତି ଗାଉଛି ଆଉ।
ନା, ଆପଣ ଆମକୁ ଆପଣଙ୍କର ମାନେ ଦର୍ଶକମାନଙ୍କ ପାଇଁ ପୁରା ଆପଣ ମେଲ୍ ଆଉ ଫିମେଲ୍ ଟୋନ୍ ମାନେ ସଙ୍ଗୀତ ଲେଖେ ଶୁଣାନ୍ତୁ।
8 ମାସ ହେଇଗଲାଣି, 7-8 ମାସ ହେଲାଣି ବସିଗଲି ଘରେ।
ନାଇଁ, ଠିକ୍ ଅଛି, ଆପଣଙ୍କ କଣ୍ଠରୁ ଆପଣ ମେଲ୍ ଆଉ ଫିମେଲ୍ ହଁ, ସ୍ୱରରେ।
ଟିକେ ଗାଇ ଦଉଛି। माँ बच्चों की जान होती है, माँ बच्चों की जान होती है, वो होते हैं किस्मत वाले, वो होते हैं किस्मत वाले, जिनकी माँ होती है। कितनी सुंदर है, कितनी शीतल है, न्यारे न्यारे है। ओ माँ, ओ माँ, ओ माँ, ओ माँ। ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟ ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିବ, ଥରେ ମୁଁ ଏକା ତୁମର, ମୁଁ ଏକା ତୁମର।
ଯାହା ହଉ, ଆପଣ ଆମ କଳାକାରମାନଙ୍କୁ ଆପଣଙ୍କର ଦୁଇଟି ଯାକ ସ୍ୱରରେ ସଙ୍ଗୀତ ଶୁଣେଇଲେ, ଧନ୍ୟବାଦ। ଆପଣ ବହୁମୂଲ୍ୟ ଦେଇ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆମ ତରଫରୁ ଅଶେଷ ଧନ୍ୟବାଦ।
ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଉଦୟନାଥ ଉଦୟ ଭଟ୍ଟ ଚ୍ୟାନେଲକୁ, ୱିଥ୍ ସାଙ୍ଗେ ସାଙ୍ଗେ ତାଙ୍କ ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
रंग दो लाल, मोहे रंग दो लाल, नंद के लाल लाल, छेड़ो नाई बस रंग दो लाल, मोहे रंग दो लाल। देखो देखो तुझको मैं होके निहाल, देखो देखो तुझको मैं होके निहाल, छूना कोला मोला काच सा दंग नैन भर क्या रंग निहार, मोहे रंग।